3 ପ୍ରସ୍ତାବରେ ରାଜ୍ୟ କ୍ୟାବିନେଟ୍ର ମୋହର। ଅଦାନୀ ହାତକୁ ଗଲା ଗୋପାଳପୁର ପୋର୍ଟ। ଅବସରପ୍ରାପ୍ତ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ। ମା ବାପାଙ୍କ ମୃତ୍ୟୁ ହେଲେ ଝିଅକୁ ମିଳିବ ଚାକିରି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭଞ୍ଜନଗର ଜଳସମ୍ପଦ ଡିଭିଜନ ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁ ଗିରଫ। ଠାବ ହୋଇଛି 6ଟି ବହୁତଳ ପ୍ରାସାଦ। କେବଳ 2ଟି ଚାରିମହଲା ବିଲ୍ଡିଂର ମୂଲ୍ୟ 4 କୋଟି 70 ଲକ୍ଷ। ମିଳିଛି 200 ଗ୍ରାମ ସୁନା, 23,94,000 ବ୍ୟାଙ୍କ ଜମା। ବନ୍ୟା ସ୍ଥିତି ସମୀକ୍ଷା ପାଇଁ ଆଜି ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା କାର୍ଯ୍ୟକ୍ରମ। ସାଙ୍ଗରେ ରହିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କ୍ଷୟକ୍ଷତିର ଆକଳନ ପରେ ମିଳିବ କ୍ଷତିପୂରଣ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ସଭାପତି ଏବଂ ପ୍ରଭାରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ ସୁଭଦ୍ରା ଯୋଜନା ନେଇ ଆଲୋଚନା ସମ୍ଭାବନା। ହୀରାକୁଦ ଡ୍ୟାମ୍ରେ ଖୋଲା ଆଉ 6ଟି ଗେଟ୍। ଏବେ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ବାମ ପାର୍ଶ୍ୱରେ 8, ଡାହାଣ ପାର୍ଶ୍ୱରେ 4ଟି ଗେଟ୍ ଦେଇ ଜଳ ନିଷ୍କାସନ। ଜଳଭଣ୍ଡାରର ଜଳସ୍ତର ରହିଛି 627.50 ଫୁଟ।